ଆଉ କିଛି ଘଣ୍ଟା ମଧ୍ୟରେ ପ୍ରକାଶ ପାଇବ ପାଟକୁରା ନିର୍ବାଚନର ଫଳାଫଳ। ଆସନ୍ତୁ ଜାଣିବା ଏନେଇ କ'ଣ କହିଲେ ବିଜେଡି, ବିଜେପି ଆଉ କଂଗ୍ରେସରୁ ନେତାମାନେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ତେବେ ପାଟକୁରା ବିଧାନସଭା ଆସନର ଫଳାଫଳ ବାହାରିବ ଆଉ କିଛି ସମୟ ମଧ୍ୟରେ। ଭୋଟ ଗଣତି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କେନ୍ଦ୍ରାପଡ଼ା କଲେଜରେ ବର୍ତ୍ତମାନ ଚାଲିଛି ଭୋଟ ଗଣତି। ତେବେ ଭୋଟ ଗଣତି ସମୟରେ ବା ବର୍ତ୍ତମାନ 12 ପ୍ଲାଟୁନ ପୋଲିସ ମୁତୟନ ରହିଛନ୍ତି। ମୋଟ 309ଟି ବୁଥରେ ମତଦାନ 18ଟି ରାଉଣ୍ଡରେ ପ୍ରାୟ 200 କର୍ମଚାରୀଙ୍କ ଦ୍ୱାରା ଗଣତି ଚାଲିଛି। ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ଭୋଟ ଗଣତି। ତେବେ କେନ୍ଦ୍ରୀୟ ସୁରକ୍ଷା ବଳଙ୍କ ସହିତ ରାଜ୍ୟ ସୁରକ୍ଷା ବାହିନୀ ଇଭିଏମ୍ ଏବଂ ଭିଭିପ୍ୟାଟ୍ ଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। କଲେଜର 2 ନମ୍ବର ହଲରେ ମତଗଣନା ଚାଲିଛି। ତେବେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପାଟକୁରାରେ 72.75% ମତଦାନ ହୋଇଛି। ନିର୍ବାଚନ ଫଳାଫଳ ପୂର୍ବରୁ ବିଜୟ ନେଇ ଶାସକ ବିଜେଡି ଓ ବିରୋଧୀ ଦଳ ବିଜେପି ଅନେକ ଆଶାବାଦୀ ରହିଛନ୍ତି। ପାଟକୁରା ଆସନ କାହାର ହେଉଛି ତାହା ଦେଖିବାକୁ ବାକି ରହିଛି। ତେବେ ବିଜୟଙ୍କୁ ପ୍ରତ୍ୟାଖ୍ୟାନ କରିବେ ପାଟକୁରାବାସୀ, ଅତନୁ ସବ୍ୟସାଚୀ କହିଛନ୍ତି। ଭୋଟ ଫଳାଫଳ ପୂର୍ବରୁ ପାଟକୁରା ବିଜେଡି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ। ତେବେ ଅତନୁ କହିଛନ୍ତି, କେନ୍ଦ୍ରାପଡ଼ା ମାଟି ହିଁ ବିଜୁବାବୁଙ୍କ ସ୍ୱାଭିମାନ ଆଉ ବିଜୁବାବୁଙ୍କ ଆଦର୍ଶ ବିରୋଧୀ ହେଉଛନ୍ତି ବିଜୟ। ତେଣୁ ବାରମ୍ବାର ଦଳ ପରିବର୍ତ୍ତନ କରିଥିବା ବିଜୟ ବାବୁଙ୍କୁ ପାଟକୁରାବାସୀ ପ୍ରତ୍ୟାଖ୍ୟାନ କରିବେ। ପାଟକୁରାରେ ସାବିତ୍ରୀ ଜିତିବେ ଆଉ ପୁଣି ଶଙ୍ଖ ଶୁଭିବ ବୋଲି କହିଛନ୍ତି ଅତନୁ ସବ୍ୟସାଚୀ। ତାପରେ ବିଜୟ କହିଛନ୍ତି, ମାନେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର କହିଛନ୍ତି, ପାଟକୁରା ସମ୍ମାନର ପରିବର୍ତ୍ତନ ଚାହୁଁଛନ୍ତି ପାଟକୁରାବାସୀ। ପାଟକୁରାର ଗାଁ ଗହଳିରେ ନିର୍ବାଚନ ତାରିଖ ଘୋଷଣା ଆରମ୍ଭରୁ ପରିଲକ୍ଷିତ ହୋଇଛି। ତେବେ ବିଜେଡିର ପ୍ରଚୁର ଅର୍ଥବଳ ଏବଂ ମାଳମାଳ ମନ୍ତ୍ରୀ ବିଧାୟକଙ୍କ ପାଟକୁରାରେ ଡେରା ପକାଇବାକୁ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେଣୁ ଯେଉଁ ରାୟକୁ ଅପେକ୍ଷା କରିଛନ୍ତି ତାହା ଏକ ବୃହତ୍ ପରିବର୍ତ୍ତନ ଆଣିବ। ଏପରିକି ବିଜେଡି 19 ବର୍ଷରେ ପାଟକୁରାବାସୀଙ୍କୁ ପ୍ରତାରିତ କରିଥିବାର ଫଳାଫଳ ସାମ୍ନାକୁ ଆସିବ ବୋଲି କହିଛନ୍ତି ବିଜୟ ମହାପାତ୍ର। ତେବେ ଏହି ପାଟକୁରା ଫଳାଫଳ ଆସିବା ପୂର୍ବରୁ କଂଗ୍ରେସର ପରାଜୟ ସ୍ୱୀକାର କରିଛନ୍ତି ସୁର ରାଉତରାୟ। ତେବେ କଂଗ୍ରେସର ଅନ୍ୟ ଜଣେ ଟାଣୁଆ ନେତା ମଧ୍ୟ ପରାଜୟକୁ ଖୋଲା କଣ୍ଠରେ ସ୍ୱୀକାର କରିଛନ୍ତି, ଜଟଣୀ ବିଧାୟକ ସୁର ରାଉତରାୟ। ତେବେ ସେ କହିଛନ୍ତି, ବିଜେଡି ଯେମିତି ଟଙ୍କା ଉଡ଼ାଉଥିଲା, ତାଙ୍କ ଆଗରେ ଆମେ ଆଗେଇବା ଅସମ୍ଭବ। ତେଣୁ ପାଟକୁରାରେ ଆମେ ହାରୁଛୁ। ଯଦି ସ୍ୱାଭିମାନର ଭୋଟ ମିଳେ ତେବେ କଂଗ୍ରେସ ଜିତିବ, ନହେଲେ ବିଜେଡି 1 ନମ୍ବର, ବିଜେପି 2 ନମ୍ବର ଏବଂ କଂଗ୍ରେସ 3 ନମ୍ବରରେ ରହିବ ବୋଲି କହିଛନ୍ତି ସୁର ରାଉତରାୟ। ବିଜେପି ପାଇଁ ବିଜୟ ହାରିବେ ବୋଲି ସୁର କହିଛନ୍ତି। ପାଟକୁରା ଫଳାଫଳ ବାହାରିବା ପୂର୍ବରୁ ପରାଜୟ ସ୍ୱୀକାର କରିଛି କଂଗ୍ରେସ। ପାଟକୁରାରେ କଂଗ୍ରେସ ହାରୁଥିବା ନେଇ ସ୍ୱୀକାର କରିଛନ୍ତି କଂଗ୍ରେସର ଦୁଇଟି ହେଭିୱେଟ୍ ନେତା। ତେବେ ଫଳାଫଳ ନେଇ ତାରାପ୍ରସାଦ ବାହିନୀପତି କହିଛନ୍ତି, ଜିତିବା ହାରିବା ଲୋକଙ୍କ ହାତରେ ରହିଛି, ମାତ୍ର ପାଟକୁରାରେ ଆମ ପ୍ରତି ବିପଦ ରହିଛି, ଆମେ ବିପଦରେ ଅଛୁ ବୋଲି କହି ତାରା କଂଗ୍ରେସରେ ପରାଜୟ କଥାକୁ ସ୍ପଷ୍ଟ କରିଛନ୍ତି। ତେବେ ବିଜେଡିର ଟଙ୍କା ଆଗରେ ଆମେ କିଛି ନୁହେଁ, ଆମେ ଟଙ୍କାଟେ ଖର୍ଚ୍ଚ କରିନୁ କି ତାଙ୍କ ଭଳି ଡେରା ପକେଇ ନଥିଲୁ, ତେଣୁ ଆମେ ବିପଦରେ ଅଛୁ ବୋଲି ମୁଁ ଅନୁମାନ କରୁଛି, କହିଛନ୍ତି ତାରା। ସୂଚନାଯୋଗ୍ୟ, ପାଟକୁରା ବିଧାନସଭା ଆସନ ପାଇଁ ଗତ 20 ତାରିଖରେ ମତଗଣନା କରାଯାଇଥିଲା। ବିଜୁ ଜନତା ଦଳ ନିଜର ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ନିର୍ବାଚନରେ ବିଜୟୀ ହେବେ ବୋଲି ବିଜେଡି ଆଶା କରୁଛି। ବିଜୟ ମହାପାତ୍ରଙ୍କ ବିଜୟ ନେଇ ଭାରତୀୟ ଜନତା ପାର୍ଟି ଆଶାବାଦୀ ଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କ ସ୍ଥିତି ସେତେ ଭଲ ନୁହେଁ ବୋଲି ଚର୍ଚ୍ଚା ହେଉଛି। ନିର୍ବାଚନରେ ମୋଟ 10 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେବେ ଦେଖାଯାଉ, ଆଉ କିଛି ଘଣ୍ଟା ମଧ୍ୟରେ ହିଁ, କିଛି ସମୟ ମଧ୍ୟରେ ହିଁ ଆସିଯିବ ଫଳାଫଳ। ସେଥିପାଇଁ ଆପଣ ଯଦି ଫଳାଫଳ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ଆଉ କିଛି ସମୟ ପରେ ଆମେ ନେଇ ଆସୁଛୁ ନିର୍ବାଚନର ଫଳାଫଳ।